ବିପଦକୁ ବରଣ କରୁଛି ବିଦ୍ୟୁତ୍ ବିଭାଗ। ଗାଁ ସାରା ଲୋକଙ୍କ ଘରକୁ ବିଦ୍ୟୁତ୍ ଯୋଗାଉଥିବା ଟ୍ରାନ୍ସଫର୍ମରେ ବିଦ୍ୟୁତ୍ କାଟ ନିମନ୍ତେ କୌଣସି ସୁବିଧା ନ କରି ଡାଇରେକ୍ଟ ବିଦ୍ୟୁତ୍ ସବୁ ଘରକୁ ପଠାଯାଉଛି। ଏପଟେ ଗାଁ ଲୋକ ବାରମ୍ବାର ଅଭିଯୋଗ କରୁଥିବା ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ମାନସ ରଞ୍ଜନ କହଁର।
ଆଡ୍ରେସ୍?
ଝାମ୍ପି, ପୋଷ୍ଟ ଦଳପଡ଼ା, ଖଜୁରପଡ଼ା ବ୍ଲକ।
କ'ଣ ରହିଛି ସମସ୍ୟା ଯୋଉ ବିଦ୍ୟୁତ ଉପରେ, କ'ଣ କହିବେ?
ଆମ ବିଦ୍ୟୁତ ଯେଉଁଟା ଆମର ଯେଉଁ କାଟାଟ ଯେଉଁ ଇଏ କରେଣ୍ଟ କଟାଯାଉଛି, ସେଇଟା ଆମେ ଏଇଟା ଭାଙ୍ଗି ଯାଇଥିଲା। ସେଇଟା ଆମେ ଲିଖିତ ଆକାରରେ 4-5 ଥର ଯାଇକି କମ୍ପ୍ଲେନ୍ ଦେଇଥିଲୁ ଆମର ଏଠି ଖଜୁରପଡ଼ା ଅଫିସରେ। ମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, କିଛି ନାହିଁ। କୌଣସି ଅସୁବିଧା ହେଲେ ବି ଏଠି କରେଣ୍ଟ କାଟିବା ପାଇଁ ସୁବିଧା ନାହିଁ।
ଭାବିନ୍ଦ୍ର କହଁର, ଗ୍ରାମ ଝାମ୍ପି, ବ୍ଲକ ଖଜୁରପଡ଼ା।
କ'ଣ ରହିଛି ସମସ୍ୟା ଗାଁରେ, କ'ଣ କହିବାକୁ ଚାହିଁବେ? ଏ ଯୋଉ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବିଷୟରେ କହୁଥିଲେ।
ଆଜ୍ଞା, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଆମର ବର୍ଷେ ପରେ ହେଲାଣି, ପୋଡ଼ିଗଲାଣି। କିନ୍ତୁ ସଜାଡ଼ିବା ପାଇଁ ଆମେ ଆପ୍ଲିକେସନ୍ ଦେଇଥିଲୁ। ଦେବା ସତ୍ତ୍ୱେ ମଧ୍ୟ ସଜାଡ଼ିବା ପାଇଁ ଆଉ ନାଁ ଧରୁନାହାନ୍ତି।
କ'ଣ ପ୍ରୋବ୍ଲେମ୍ ହେଇଛି ଟ୍ରାନ୍ସଫର୍ମର?
ଆଜ୍ଞା, ଯେତେବେଳେ ଗାଁରେ କ'ଣ ଅସୁବିଧା ହେଇଗଲା, କାଳେ ଘର ପଡ଼ିଯିବ, ତାର ଛିଡ଼ି ଯାଇପାରେ, ବର୍ଷା ପାଣି ପବନରେ ପୁରା ଗଛ ଭିତର ଦେଇ ସବୁ କରେଣ୍ଟ ଯାକ ନିଆ ହେଇଛି। 4-5ଟା ଆମ୍ବ ଗଛ ଭିତର ଦେଇ କରେଣ୍ଟ ତାର ନେଇଛନ୍ତି। ଯଦି ସେ ଗଛ ଛିଡ଼ିଯାଏ ତ ଆମକୁ କରେଣ୍ଟ ସାହାଯ୍ୟରେ ଆସିକି ଗାଈ ଗୋରୁ ବଳଦ ସବୁ ସେ ଗୋଟେ ରାସ୍ତାରେ ଯାଉଛନ୍ତି, ହୁଏତ ସେ ସମୟରେ ଆମକୁ ଅସୁବିଧା ହେଇପାରେ। ସେଥି ସକାଶେ ଆମକୁ କରେଣ୍ଟ କାଟିବା ପାଇଁ ନିହାତି ଗୋଟେ ସୁଇଚ୍ କିମ୍ବା କାଟାକ୍ଟରରେ ବସିବା ନିହାତି ଦରକାର। ଆଜ୍ଞା, ଏଇଠି ଯେଉଁ ଟ୍ରାନ୍ସଫର୍ମର ଦେଖାଯାଉଛି, ସେଇଟା ପ୍ରାୟ ଗୋଟେ ବର୍ଷ ହେବ ପୋଡ଼ିଗଲାଣି। ତାଙ୍କୁ ସଜାଡ଼ିବାକୁ ଆପ୍ଲିକେସନ୍ ବି ଦିଆହେଇଥିଲା, କିନ୍ତୁ ଇଲେକ୍ଟ୍ରିକ୍ ବାଲା ଆସିକି ସଜାଡ଼ି ନାହାନ୍ତି। କହିଲେ ଜିନିଷ ନେଇକି ଆସ, ଜିନିଷ ଆମ ପାଖରେ ଆଭେଲେବୁଲ୍ ନାହିଁ। ପୁଣି ଯାଇକି ଜିନିଷ ନେଇକି ଆସିଲୁ, ହେଲେ ବି ଆଜି ପର୍ଯ୍ୟନ୍ତ ସଜାଡ଼ିବାକୁ ଆଉ ଦୃଷ୍ଟି ଦେଉନାହାନ୍ତି।
ବର୍ତ୍ତମାନ ଚାଲୁଛି ନା ଚାଲୁନି?
ଚାଲୁଛି, କିନ୍ତୁ ତାକୁ ଡାଇରେକ୍ଟ କରିଦିଆଯାଇଛି, ଯେଉଁଟାକି ଆମ ପାଇଁ ଅସୁବିଧା।
ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦଳପଡ଼ା ପଞ୍ଚାୟତର ଝାମ୍ପି ଗ୍ରାମରେ। ଗ୍ରାମର ଉପର ସାହିରେ ରହିଥିବା ଏହି ଟ୍ରାନ୍ସଫର୍ମ ଉପରେ ନିର୍ଭର କରନ୍ତି ପ୍ରାୟ 50 ପରିବାର। କିନ୍ତୁ ବର୍ଷେ ଭିତରେ ଅନେକ ଥର ଜଣାଇବା ପରେ ମଧ୍ୟ ବାହାରୁ ସାମାନ କିଣି ଆଣିଲେ ସଜାଡ଼ି ଦେବୁ ବୋଲି କହୁଛନ୍ତି ଖଜୁରୀପଡ଼ା ବିଦ୍ୟୁତ୍ କର୍ମଚାରୀ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। କନ୍ଧମାଳ ଜିଲ୍ଲାରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।